ଓଲିଉଡ କଳିରେ ପଶିଲା ପଲିଟିକ୍ସ।
ନମସ୍କାର, ଜୟ ଜଗନ୍ନାଥ। ଆମ ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଆଉ ମନୋଜ ମିଶ୍ରଙ୍କ ବିବାଦ ତୁଟିବା ବଦଳରେ ଏବେ ବିବାଦ ତୀବ୍ର ହେବାରେ ଲାଗିଛି ଆଜ୍ଞା। ଆଉ ଇଏ ଓଲିଉଡ଼ କଳି ଭିତରେ ପଲିଟିକ୍ସ ଏଣ୍ଟ୍ରି, ଇଏ ଘୋର ମୁଁ ପର୍ସନାଲ୍ ହିସାବରେ ନିନ୍ଦା କରୁଛି। କାହିଁକି ନା ଯେଉଁ ଓଲିଉଡ଼ର ବିବାଦ ଚାଲିଛି କଳାକାରଙ୍କୁ ନେଇକି, ତା ଭିତରେ ରାଜନୀତି ପୁରେଇବା କଥା ନୁହେଁ, ପଲିଟିକ୍ସ ପୁରେଇବା କଥା ନୁହେଁ। କିନ୍ତୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶା ବୋଲିକି ଦରଜ ଲାଗିଛି ଆଉ ମନୋଜ ମିଶ୍ରଙ୍କ ବାବଦରେ ଛିଡ଼ା ହେଇଛନ୍ତି ବା ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି। ଆଜ୍ଞା, ଆମେ ବି ସପୋର୍ଟ କରୁ। ଅନୁଭବ ମହାନ୍ତି ହଉ, ଅରିନ୍ଦମ ହଉ, ମନୋଜ ମିଶ୍ର ହଉ, ଆମ ଓଡ଼ିଆ କଳାକାର ଯେଉଁ ଓଡ଼ିଶା ହଉ ଆଜ୍ଞା, ଆମେ ଓଡ଼ିଶା କଳାକାର, ଓଡ଼ିଶା ଲୋକ, ଓଡ଼ିଶା କଳାକାରକୁ ଆମେ ସପୋର୍ଟ କରୁ। ଆମେ ଚାହୁଁଛୁ ଏ କଳାକାରଙ୍କ ଭିତରେ ଯେଉଁ ମନମାଳିନ୍ୟ ହେଇଛି ଶୀଘ୍ର ତୁଟିଯିବ, ତୁଟିଯାଉ। କିନ୍ତୁ ଆପଣମାନେ ରାଜନେତା ହେଇକି ଓଲିଉଡ଼ କଳିରେ ମୁଣ୍ଡ ପୁରେଇବା ଏଇଟା ଯୁକ୍ତିଯୁକ୍ତ ନୁହେଁ ଆଜ୍ଞା। ଆଉ ଇଏ ବିବାଦ ଥମିବା ବଦଳରେ ଆହୁରି ତେଜିବ। କାହିଁକି ନା ଓଲିଉଡ଼ କଳି ଭିତରେ, ଓଲିଉଡ଼ କଳାକାରଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ବିବାଦରେ ଏଣ୍ଟ୍ରି ଆପଣମାନେ ମାରିଛନ୍ତି ପଲିଟିକ୍ସ। ଆପଣମାନେ ରାଜନୀତି କରନ୍ତୁ ନାହିଁ ଆଜ୍ଞା। ଆପଣମାନେ ନରସିଂହ ମିଶ୍ର ଭୁଲି ଯାଉଛନ୍ତି, ସିଏ ଜଣେ ବିଧାୟକ ହେଲେ ବି ଅନୁଭବ ମହାନ୍ତି ଜଣେ ସାଂସଦ, ଏଟା ଭୁଲିବା ଆବଶ୍ୟକତା ନୁହେଁ। ଆମେ ଚାହୁଁଛୁ ଓଡ଼ିଶା କଳାକାର ତାଙ୍କ ଭିତରେ ଯେଉଁ ମନ ଅମାଳିନ ହେଇଛି କେମିତି ଶୀଘ୍ର ତୁଟିଯାଉ, ଆଉ ଭାଇ ଭାଇ ହେଇକି ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଭଲ ଭଲ ସିନେମା, ବିଗ୍ ବଜେଟ୍ ସିନେମା ଦେଉଥିଲେ, ସେଭଳି ଭାବରେ ଦିଅନ୍ତୁ। ଯେଉଁଭଳି ଭାବରେ ବିଗ୍ ବଜେଟ୍ ସିନେମା ଦେଉଥିଲେ, ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ସିନେମା ଦେଉଥିଲେ, ସେଭଳି ଭାବରେ ଦିଅନ୍ତୁ ଆଉ ଭାଇ ଭାଇ ହେଇକି ଫିଲ୍ମ କରନ୍ତୁ। କିନ୍ତୁ ଆପଣମାନେ ରାଜନୀତି ପୁରଉଛନ୍ତି ସେ କଳିରେ ପୂରେଇକି ଆପଣମାନେ ଓଡ଼ିଶାକୁ ଦୁଇ ଭାଗ କରିଦେବେ ବୋଲିକି ଆପଣମାନେ ଚେତାବନୀ ଦେଇଛନ୍ତି ନରସିଂହ ମିଶ୍ର, ବଲାଙ୍ଗୀର ବିଧାୟକ। ଓଡ଼ିଶାବାସୀ ଚାହୁଁଛନ୍ତି ଏ ବିବାଦ ଶୀଘ୍ର ଥମିଯାଉ ଆଉ ଯାହା ଆଗକୁ ହେବ ଭଲ ହେବ। କିନ୍ତୁ ଏତିକି କହିବି ମୁଁ ନରସିଂହ ମିଶ୍ରଙ୍କୁ, ଆପଣମାନେ ରାଜନେତା ରାଜନେତା ହେଇକି ରୁହନ୍ତୁ, ଆପଣମାନେ ଏ କଳିରେ ମୁଣ୍ଡ ପୁରାନ୍ତୁ ନାହିଁ। ଏଟା କହିତେ ଗଲେ ପର୍ସନାଲ୍ ତାଙ୍କର ଘରୋଇ କଳି, ଆପଣମାନେ ମୁଣ୍ଡ ପୁରାନ୍ତୁ ନାହିଁ ଆଉ ତୀବ୍ର କରାନ୍ତୁ ନାହିଁ, ଆପଣମାନେ ରାଜନୀତି ପୁରାନ୍ତୁ ନାହିଁ। ଯଦି ଆପଣମାନେ ଓଲିଉଡ଼ କଳିକୁ ଥମିବାକୁ ଚାହୁଁଛନ୍ତି। ନରସିଂହ ମିଶ୍ର ଜଣେ ଜ୍ଞାନୀ, ଗୁଣୀ ଜ୍ଞାନୀ ବିଧାୟକ। ମୁଁ ଆଶା କରିବି ଏ ପଲିଟିକ୍ସ ନ କରିବା ପାଇଁ ଆଉ ଓହରି ଯିବା ପାଇଁ, ଆଉ ସେମାନଙ୍କ କଳି ତୁଟିବାକୁ ଦିଅନ୍ତୁ। ଖୁବ୍ ଶୀଘ୍ର ରାଜନୀତି ନ ପଶୁ, ସେମାନଙ୍କ କଳି ତୁଟିଯିବ। ଏଇଟା ଓଡ଼ିଶାବାସୀଙ୍କ ଆଶା ଆଉ ବିଶ୍ୱାସ। ଆମେ ଚାହୁଁଛୁ, ଓଡ଼ିଶାବାସୀ ଚାହୁଁଛୁ ସେମାନଙ୍କ କଳି ଶୀଘ୍ର ସମାଧାନ ହେଇଯାଉ ଆଉ ପଲିଟିକ୍ସ ନ ପଶୁ। ଆଉ ଯଦି ଓଡ଼ିଶା ଦୁଇ ଭାଗ ହେବାକୁ ସେମିତି ପରିସ୍ଥିତି ଆସେ, ଆପଣ ଯେଉଁଭଳି ଭାବରେ ବଲାଙ୍ଗୀର ପଶ୍ଚିମ ଓଡ଼ିଶା ବୋଲି ବାହାରିଛନ୍ତି, ଆମେ ବି ବାହାରିବୁ ଅନୁଭବ ମହାନ୍ତି ଆଉ ଅରିନ୍ଦମଙ୍କ ସପକ୍ଷରେ। ଏ କଳି ଆପଣମାନେ ଚାହାନ୍ତୁ ଶୀଘ୍ର ତୁଟିବାରେ ଲାଗୁ।